ସଚିବ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ନୋଡାଲ ଅଫିସର ସୁରେଶ କୁମାର ବଶିଷ୍ଠ ଆଜି କେନ୍ଦ୍ରାପଡ଼ା ଜିଲ୍ଲାକୁ 2 ଦିନିଆ ଗସ୍ତରେ ଆସିଛନ୍ତି। ଶ୍ରୀଯୁକ୍ତ ବଶିଷ୍ଠ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସମେତ ବିଭାଗୀୟଙ୍କ ସହିତ ଜିଲ୍ଲାର ଉନ୍ନୟନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। କୋଭିଡ ସମୟରେ ଜିଲ୍ଲାରେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରି ଜୀବିକା ବଞ୍ଚାଇବାକୁ ଗୁରୁତ୍ୱ ଦେଇଛନ୍ତି। ଜିଲ୍ଲାର ଉଠା ଜଳସେଚନ ଗୁଡ଼ିକ କାର୍ଯ୍ୟକ୍ଷମ କରିବାକୁ ସେ ଉଠା ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ସମନ୍ୱିତ ଶିଶୁ ବିକାଶ ଯୋଜନା, ଅଙ୍ଗନବାଡ଼ି କାର୍ଯ୍ୟକ୍ରମ, ମିଶନ ଶକ୍ତି କାର୍ଯ୍ୟର ସମୀକ୍ଷା କରିଥିଲେ। ମିଶନ ଶକ୍ତି କ୍ୟାଫେ, ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ଛତୁଆ ଯୋଗାଣ, ଗ୍ରାମୀଣ ଗୃହ ଯୋଗାଣ, ଗ୍ରାମୀଣ ଜଳ ଯୋଗାଣ, ଯୋଗାଣ ବ୍ୟବସ୍ଥା, ନିର୍ମାଣ ଶ୍ରମିକମାନଙ୍କୁ ଅନୁଦାନର ସମୀକ୍ଷା କରିଥିଲେ। ଜିଲ୍ଲାରେ ନିର୍ମାଣ ହେବାକୁ ଥିବା 28ଟି ସ୍ମାର୍ଟ କ୍ଲାସରୁମ୍ର ସମ୍ପର୍କରେ ସେ ସମୀକ୍ଷା କରିଥିଲେ। ଏସବୁ ଯୋଜନା କିପରି ଚାଲିଛି ସେ ସମ୍ପର୍କରେ ସଚିବ କେତେକ ଯୋଗାଣ କେନ୍ଦ୍ର ପରିଦର୍ଶନ କରିଥିଲେ।
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଡାଇରେକ୍ସନ୍ ଅଛି, ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ସିନିୟର ଅଫିସରକୁ ସେ ପ୍ରଭାରୀ ନିୟୁକ୍ତ କରିଛନ୍ତି, ପ୍ରଭାରୀ ସେକ୍ରେଟାରୀ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଯାହାକୁ କୁହାହେଉଛି। ତ ଆମେ ବିଭିନ୍ନ ଯୋଜନା ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଲିଛି, କଲେକ୍ଟର ଆଉ ଅନ୍ୟ ସିନିୟର ଅଫିସର ସାଙ୍ଗରେ ଆମେ ସେଇ ଉପରେ ଆଲୋଚନା କରିଛୁ, କ'ଣ କ'ଣ ତା'ର ସମସ୍ୟା ରହୁଛି, କ'ଣ ପ୍ରୋଗ୍ରେସ୍ ହେଇଛି, ଆଉ ଅଧିକା ପ୍ରୋଗ୍ରେସ୍ କେମିତି ଆମେ ଆଚିଭ୍ କରିପାରିବା। ସେଇ ପାଇଁ ମୁଁ ଆଜି ଏଠି ମିଟିଂ କରିଥିଲି। ଏବେ ଆମେ ଫିଲ୍ଡରେ ବି ଯାଇକରି ଦେଖିବା ପ୍ରକୃତରେ କ'ଣ ଚାଲିଛି, ଆଉ ତାପରେ ଆମର ଫିଡ଼ବ୍ୟାକ୍ ଆମେ ରାଜ୍ୟ ସରକାରକୁ ଦେବା।
ସାର୍, କ'ଣ କ'ଣ କେଉଁ କେଉଁ ପ୍ରୋଜେକ୍ଟକୁ ଆପଣ ଯିବେ ବର୍ତ୍ତମାନ?
ଏଇଟା କଲେକ୍ଟର will decide କେଉଁ ପ୍ରୋଜେକ୍ଟ ସେଇଟା ଆମକୁ ଦେଖାଇବାକୁ ଚାହିଁବେ। ଆମେ ଏଜୁକେସନର ପ୍ରୋଜେକ୍ଟ ଦେଖିବା, ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନର ଦେଖିବା, LI point ଦେଖିବା, ଆମର ଲାଇଭଲିହୁଡ଼ରେ କ'ଣ ଇଣ୍ଟରଭେନସନ୍ କରାହେଉଛି, ଏଇସବୁ ଆମେ ଆଜି ଆଉ କାଲି ସେଇଟା ଭିଜିଟ୍ ପାଇଁ ଯିବା।
1600 1700 LI point sir ଡିଫଙ୍କ୍ଟ ହେଇ ପଡ଼ିଛି, ବର୍ଷା ହେଉନି।
ସେଇଟା ରିଭ୍ୟୁ କରାଇଛି, ଆଉ ଆମେ ଯାଇକରି ଫିଲ୍ଡରେ ଦେଖିକରି ମଧ୍ୟ ଆମେ ସମ୍ପୃକ୍ତ ବିଭାଗକୁ ରିପୋର୍ଟ ଦେବା କି କ'ଣ ସିଚୁଏସନ୍ ଅଛି ଆଉ କ'ଣ କରାଯାଇପାରେ।
ସାର୍, ଆଉ ଗୋଟେ ଯେଉଁ ସାର୍।
Thank you.
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।